ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମା ମାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଦେଖାଉ। ଲିପି ଦୀପୁ ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମାଲଟା ଆରମ୍ଭ ହେଇଛି। ମାଲଟା ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବର୍ଷାଠୁ ଆରମ୍ଭ ହେଇଛି। ବର୍ଷା ମାଇ ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ। ଦେଖନ୍ତୁ ସାଙ୍ଗମାନେ, ଇନ୍ଦ୍ର ଦେବତା ବହୁତ ଖୁସି ହେଇକି ଆମକୁ ବହୁତ ଭଲ ପାଉଛନ୍ତି ବୋଲି ଆଜି ମେଘ ବର୍ଷା କରିଛନ୍ତି। ଫୁଲ ବର୍ଷା କରିବା ବଦଳରେ ସେ ଟିକେ ମେଘ ବର୍ଷା କରିଛନ୍ତି। ଇଏ ହେଉଛି ମର୍ଣ୍ଣିଂର ଦୃଶ୍ୟ ସାଙ୍ଗମାନେ, ଦେଖନ୍ତୁ। ମାଲଟା ବହୁତ ସୁନ୍ଦର ହେଇଛି ନା? କେବଳ ମେଘୁଆ ମେଘୁଆ। ସକାଳୁ ସକାଳୁ ଆଜି ବର୍ଷା ହେଇସାରିଲାଣି, ତିନି ଚାରି ଥୁଆ ହେଇସାରିଲାଣି। ମୁଁ କାମ ଫାମ କରୁଥିଲି, ଆଉ କରୁନଥିଲି, ଏଇଠୁ ଆରମ୍ଭ କଲି। ଚାଲନ୍ତୁ ସାଙ୍ଗମାନେ, ବର୍ଷାରେ ଭିଜିବା, ପିଲାଦିନକୁ ମନେ ପକେଇବା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପର୍ଦାରେ ବର୍ଷା ହେଉଛି, ଘର ଭିତରେ ଗରମ ଗରମ ଚା ପିଆ ହେଉଛି। ବର୍ଷା ପାଗକୁ ପୁଣି ଗରମ ଗରମ ଚା ପିଇବା ନା ନାହିଁ? ସାଙ୍ଗମାନେ ଆସନ୍ତୁ, ବର୍ଷା ପାଗକୁ ଗରମ ଗରମ ଚା ପିଇବେ। ମୋର ତ ସବୁଥର ପରେ ଆଜି ବି ଆସିଗଲି ଚାଠୁ। ଚାଇ ଚାଇ କି ପିପାସା, ଚାଇ ଚା। ହେଲେ ମା, ଜାଣିଛନ୍ତି ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ଟିକେ ଲବଙ୍ଗ ପାଣି ପିଇଦେଇଛି, ପିଇନି। ଏଇଠି ଯାଉଛି, ଲବଙ୍ଗ ପାଣି ପିଇଦିଏ, ତାପରେ ଚା ପିଇବି। ସାଙ୍ଗମାନେ, ସବୁବେଳେ 8:30, 9ଟା ହେଇଯାଏ, ଆଜି କିନ୍ତୁ 8:03। ମାନେ ଆଜି ଟାଇମ୍ ଆମର ଠିକ୍ ଅଛି। ତାକୁ ମୋର ଆପଣମାନେ ବି ଆସନ୍ତୁ, ବର୍ଷା ପାଗକୁ ଗରମ ଗରମ ଚା ପିଇବେ, ଚାର ମଜା ନେବ। ସାଙ୍ଗମାନେ, ଜାଣିଛନ୍ତି ନା, ଆଜି ହେଉଛି ସଣ୍ଡେ। ଟାଇମ୍ ଆସି 12ଟା 26 ହେଲାଣି। ଯେତିକି ଶ୍ରାବଣ ମାସ ନ ପଶିଥାନ୍ତା, ବୋଧେ ସିଓର ପତିଦେବ ଯାହା ହେଲେ ନା ନାଇଁ କେମିତି ବି ଆଣିବୁ? ଯେହେତୁ ଜେଜେ ଶ୍ୱଶୁର ଆମର ମରିଛନ୍ତି, ଆମେ ପାଳୁଛୁ ଯେହେତୁ, ସିଏ ଆଣିବେ କ'ଣ? ସେଥିପାଇଁ ସାଙ୍ଗମାନେ, ଆଜି ଆମର ରୋଷେଇ ଏଠି ଭେଣ୍ଡି ଆଳୁ ତରକାରୀ କରିଛି ଯେ ପୁରା ନଥିଙ୍ଗ। ଏଠି ଆଜି ଛୋଟ କୁନିଟାରେ ବସେଇଛି ଭାତ। ଭାତ ବସେଇଛି, ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ସାଙ୍ଗମାନେ। ଆଉ ମୋର ପଖାଳ ଭାତ ଅଛି ଏଠି। 3 ଦିନ ହେଲାଣି ବୋଧେ ମୁଁ ପଖାଳ ପଖାଳ ଖାଉଛି। ଆଉ କ'ଣ କରିବି, ଭାତ ପଖାଳ ରହିଯାଉଛି। ତା ଦୋନ୍ଦରା ରାନ୍ଧିବା ସାଙ୍ଗମାନେ ଜମା ବି ଇଚ୍ଛା ହେଉନି। ସେଥିପାଇଁ ଚାଲନ୍ତୁ ଦେଖିବା। ଆଉ ପାଗ ତ ଏଇ ସାଙ୍ଗମାନେ ଦେଖୁଛନ୍ତି ତ, ଆଉ କୋହଲା ପାଗ ଦେଇଛି, ବଢ଼ିଆ ଲାଗୁଛି ସାଙ୍ଗମାନେ। ଏ ମେଘ କୋହଲା ପାଗ ଦେଉଛି ବୋଲି ଟିକେ ମାନେ ଗରମରୁ ରକ୍ଷା ପାଉଛି। ନହେଲେ ବିଶ୍ୱାସ କରି ଏମିତି ଗରମ ଲାଗେ, ମୁଁ ରୋଷେଇ ବି କରିପାରେନି। ସେଥିପାଇଁ ରୋଷେଇ ବେଳାବେଳି ସାରିଦିଏ। ଆଉ ଚାଲନ୍ତୁ ଦେଖିବା ଆଜିର ରୋଷେଇ କ'ଣ ହେଇଛି। ଆପଣ ଦେଖିଲେ, ମୁଁ ଆମ୍ବୁଲ ସାଙ୍ଗମାନେ କାଢ଼ି ଦେଇଛି। ଆମ୍ବୁଲ ଏତେ ଯେ ଖଟା, ଖାଇ ହେବନି। ଇଏ ହେଉଛି ଭେଣ୍ଡି ଆଳୁ ତରକାରୀ। ସେମିତି ଯେମିତି ପାଇଛି ସାଙ୍ଗମାନେ କରିଦେଇଛି। କ'ଣ ହେବ ସେଇଟା ତ ମୁଁ କହିପାରିବିନି। ମନଟା ତ ଟୋଟାଲି ସାଙ୍ଗମାନେ ଭଲ ରହୁନି। ଆଉ ଏଠି ଭାତ ବସେଇ ଦେଇଛି ସାଙ୍ଗମାନେ, ଛୋଟ ଆଜି ଟିକିଟାରେ ଭାତ ବସେଇଛି, କେବଳ ପତିଦେବ ଖାଇବେ। ଏଇସବୁ ରୋଷେଇ। ଆଉ ବର୍ଷା ପାଗକୁ ଆଜି ଭେଣ୍ଡି ଆଳୁ ତରକାରୀ। ଆଉ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଦେଖେ ମୋର ଏଇଠି ସାଙ୍ଗମାନେ, ଏଇଠି ମୋର ପଖାଳ ଅଛି, ମୁଁ ଖାଇବି। ଏଇଠି 3-4 ଦିନ ପଖାଳ ଖାଉଛି। ଭାବିଛି ମୋତେ ଟିକେ ପିଆଜ, ଲେମ୍ବୁ, ଲଙ୍କା ଟିକେ ଦଳିଦେଲେ ଖାଇବାକୁ ଭଲ ଲାଗେ, ମୁଁ ଖାଇବି। ଆଉ ଚାଲନ୍ତୁ ପାଗ ଦେଖିବା କେମିତି ଅଛି। ସକାଳେ ତ ଯେଉଁ ମେଘ, ବାପରେ ବାପରେ, କହିହେବନି। ଇନ୍ଦ୍ର ଦେବତା ଏତେ ଆମ ପୃଥିବୀ ଲୋକଙ୍କୁ ଭଲ ପାଇଗଲେଣି, ସେଥିପାଇଁକି ସିଏ ଆଉ ରହିପାରୁନାହାନ୍ତି ଆମ ବିନା। ସବୁବେଳେ ମେଘ ହିଁ ମେଘ। ଆଉ ଗୋଟେ ଜାଣିଛନ୍ତି ସାଙ୍ଗମାନେ, ମେଘ ହେଲାଠୁ ଟିକେ ରହି ହେଉଛି, ନହେଲେ ରହି ହେଉନି। ଯେଉଁ ଖରା ହେଉଛି ବୋପାଲୋ, କୁହନ୍ତୁନି କୁହନ୍ତୁନି, ମୁଁ ଜମା ବି ରହିପାରୁନି। ହଉ, ପୁରା ଡନ୍। ଭାତ ଯାଇକି ହେଲା ବେଳକୁ ସାଙ୍ଗମାନେ, ଏଇଟା ତ 12ଟା 28 ହେଇଛି, ସେ ଠିକ୍ ଖାଇଲା ବେଳକୁ ଆମର ହେଇଯାଇଥିବ। ଚାଲନ୍ତୁ ଯିବା ସାଙ୍ଗମାନେ, ପଦା ଦେଖିବା। ପୁରା ଡନ୍ ଡନ୍ ଡନ୍। ଆଉ ଆମ୍ବୁଲ ତ ମୋର ପୁରା ପ୍ରଧାନ। ଆଉ।
ଆଜ୍ଞା ପଢ଼ି ଦେଇଥିଲି। ଇରେ ବାପ, ଗାଈଟା ଯାଇଛି ସାଙ୍ଗମାନେ। ଆଜିର ପାଗ। ଆଜିର ପାଗ। ପତିଦେବ ଟିକେ କାମକୁ ଯାଇଛନ୍ତି। ଠାକୁରଙ୍କ ଦୟାରୁ ତାଙ୍କ ଦେହ ଟିକେ ଭଲ ଅଛି ବୋଲି। ଏଠି ଘର ପାଖରେ ଜଣେ ଭାଇ ହେବେ, ତାଙ୍କର ଟିକେ ମାନେ ଲାଇଟ୍ ଟିକେ ଖରାପ ହେଇଯାଇଛି, ସେ ଫୋନ୍ କରି ଡାକିବାରୁ ସେ ଯାଇଛନ୍ତି। ନହେଲେ 3 ଦିନ ହେଲାଣି ଯାହା ହେଉଛି, ମୁଁ ସିନା ଉପରେ ହସୁଛି ଆଉ ଗପୁଛି, କିନ୍ତୁ ପତିଦେବଙ୍କର କିନ୍ତୁ ଦେହ ଟିକେ ଭଲ ନାହିଁ, ମନ ବି ଟୋଟାଲ୍ ଭଲ ନାହିଁ। ଖାଲି ସେ 3 ଦିନ ହେଲାଣି, ବିଶ୍ୱାସ କରିବ ସାଙ୍ଗମାନେ, ଖାଲି ସେ କାନ୍ଦୁଛନ୍ତି, ଜମା ଭଲ ଲାଗୁନି। ଖାଲି ସବୁବେଳେ ଉଙ୍କି ମାରୁଛନ୍ତି, ମୁଁ ଅଜାକୁ ଦେଖିପାରିଲିନି, ଯାଇପାରିଲିନି, ଖାଲି କାନ୍ଦୁଛନ୍ତି। ତାଙ୍କ ମନ ଜମା ବି ଭଲ ଲାଗୁନି, କହିପାରୁନାହାନ୍ତି। ଗୋଟେ ଏବେ ଗୀତ ଅଛି, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଏ ଗୀତଟା ଏବେ ବାହାରିନି କି ନୂଆଟେ? ସେଇ ଗୀତକୁ ଖାଲି ଲଗେଇ ଦେଇକି ଶୁଣୁଛନ୍ତି, କାନ୍ଦୁଛନ୍ତି। ତାଙ୍କ ମନ ଏତେ ଉଙ୍କି ମାରୁଛି, ଏତେ କଷ୍ଟ ହେଉଛି, ମାନେ ମୁଁ କଳ୍ପନା ବି କରିପାରିବିନି କି କହି ବି ପାରିବିନି। ସେ ଏତେ ମନ ଦୁଃଖ କରୁଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି, ବହୁତ ବହୁତ। ସେ କହୁଛନ୍ତି, ମୁଁ ଶେଷ ଥର ପାଇଁ ମୋ ଅଜାଙ୍କୁ ଦେଖିପାରିଲି, ଯାହା କୋଳରେ ମୁଁ ଆଜି ବଡ଼ ହେଇଥିଲି ତାଙ୍କୁ ଦେଖିପାରିଲିନି କି ତାଙ୍କ କ'ଣ କହିବି ସାଙ୍ଗମାନେ। ସିଏ ମାନେ ସିନା ମୋତେ ମୁଁ ହସୁଛି ବୋଲି ତାଙ୍କୁ ହସଉଛି, ପ୍ଲସ୍ ଟିକେ ସିଏ ମୁଁ କାଳେ ମନ ଦୁଃଖ କରି କାନ୍ଦିବି ବୋଲି ସିଏ ମୋତେ ନିଜେ ଦୁଃଖ ରହିକି ମୋତେ ମାନେ ସିଏ ହସଉଛନ୍ତି, ନହେଲେ ସେ ନିଜେ ବହୁତ ଉଙ୍କି ମାରୁଛନ୍ତି, ବହୁତ କାନ୍ଦୁଛନ୍ତି, ବହୁତ ବସୁଛନ୍ତି ତ ପୁରା ଗୁମ୍ ହେଇକି ବସୁଛନ୍ତି। ତାଙ୍କୁ ଜମା ବି ସାଙ୍ଗମାନେ ଭଲ ଲାଗୁନି। ଯିଏ ନ ହଉ, ଗୋଟେ ନିଜ ଲୋକ ପାଖରୁ ଦୂରେଇ ଗଲେ କେତେ ଯେ କଷ୍ଟ, ସିଏ ନିଜେ ହିଁ ଜାଣିଥାଏ। ଯେମିତି ମୋ ଗୋଟେ ସାଙ୍ଗ, ଅତି ନିଜର ସାଙ୍ଗଟେ ଯେତେବେଳେ ଚାଲିଗଲା, ଆଉ ମୋ ମଝିଆ ଶ୍ୱଶୁର ଯେତେବେଳେ ଚାଲିଗଲେ, ମୁଁ କେତେ କଷ୍ଟ ହେଇଛି ସେଇଟା ମୁଁ ହିଁ ଅଙ୍ଗେ ଲିଭେଇଛି। ଆଉ ସିଏ ତ ତାଙ୍କ ପାଖରେ ଛୋଟଠୁ ବଡ଼ ହେଇଛନ୍ତି, ତାଙ୍କୁ ବା କ'ଣ ନ ବିତୁଥିବ। ବାପାର ଜାଗା ସିଏ ନେଇଥିଲେ, ବାପା ଜାଗା ସିଏ ପୂରଣ କରିଥିଲେ। ଭାରି ମନ ଦୁଃଖ ହେଉଛି ସେ ଅଜା ପାଇଁ ଆମେ କିଛି ବି କରିପାରିଲୁନି। ମାନେ ବଡ଼ ଅଜା ପାଇଁ କରିପାରିଲି, କିନ୍ତୁ ସାନ ଅଜା ପାଇଁ ଆମେ କିଛି ନା ଦେଖିବାକୁ ଯାଇପାରିଲୁ, ନା ସିଏ ମରିଗଲେ ମାନେ ମଶାଣିକି ଯାଇ ପୋଡ଼ା ହେଇଗଲେ ଆମେ ଦେଖିପାରିଲୁ, କିଛି ବି କରିପାରିଲୁନି। ସେଇଟା ହିଁ ଆମ ଜୀବନର ସବୁଠୁ ବଡ଼ ଦୁଃଖ। ସତରେ ଏଇ ମେଘ ହିଁ ସବୁ କିଛି ସାରିଲା। ମେଘ ଘଡ଼ଘଡ଼ିକି ଆଉ ତାପରେ ଆମ ଗାଡ଼ି ଖରାପ, ଏଇ ଯୋଗୁରୁ ହିଁ ଆମେ ଆଜି ବହୁତ କଷ୍ଟ ପାଉଛୁ। ମାନେ ଆପଣମାନେ ବି ଦେଖିଥିବେ, ମୋ ବ୍ଲଗ୍ରେ ବି ମୁଁ କହିଥିବି ଆମ ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ଖରାପ ହେଇଯାଇଛି ଆଉ ଗାଡ଼ି ସଜଡ଼ା ହେଇନି। ଆଜି ଠାକୁରଙ୍କ ତ ଯାଇଛି ଗାଡ଼ି ସଜଡ଼ା ହେବା ପାଇଁ, କି କ'ଣ ହେଉଛି କେଜାଣି ଦେଖିବା। ସେ ଅଛି ଭଗବାନଙ୍କ ଇଚ୍ଛା, ଆମେ କ'ଣ କରିବୁ। ଠାକୁରଙ୍କ ଗାଡ଼ି ସଜଡ଼ା ହେଇଯାଆନ୍ତା ଆଜି, ଭଲ ଲାଗନ୍ତା। ଆମର କେବେ ବି ଗାଡ଼ି ଖରାପ ହେଇନି। ଇଏ ତ ଯୋଗ ଅଛି ସାଙ୍ଗମାନେ, ଗାଡ଼ି ଖରାପ ହେବ, ଏମିତି ହେବ, ଏମିତି ହେବ, ଯେଉଁଟା ବିଧିର ବିଧାନ ତ କେହି ରୋକିପାରିବେନି ନା। ହଉ ସାଙ୍ଗମାନେ, ଏମିତି ରୁହନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଯଦି ଭଲ ଲାଗେ, ଭଲ କମେଣ୍ଟଟେ ଦିଅନ୍ତୁ। ଏଇ ଗରିବ ଭଉଣୀ ଯଦି କିଛି ଭୁଲ କରିଥାଏ, ତାକୁ କ୍ଷମା କରିଦେବେ। ଆଉ ଦେଖା ହେବା ଖାଇଲା ବେଳେ, ନହେଲେ ଆପଣମାନେ ଏମିତି ରୁହନ୍ତୁ, ଦେଖିବା କେତେବେଳେ ଦେଖାହେବ। ସେଇ ଭିଡ଼ିଓଟା ପୁଣି ଏଣ୍ଡ କରିବା ନା।